ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଞ୍ଜିଆ ପଞ୍ଚାୟତର ଆଦିବାସୀ ଗାଁରେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ଏକ ଉତ୍ସବ ଭାବର ତଥା ଶୀତ ଉତ୍ସବ ପାଇଛନ୍ତି ଯୁବ ଡ଼ାକ୍ତର ନିହାର ରଞ୍ଜନ କର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡ଼ାକ୍ତର କର କେବଳ ରୋଗୀ ସେବା ନୁହେଁ, ଜଣେ ସମାଜ ସଂସ୍କାରକ ତଥା ସମାଜସେବୀ ଭାବରେ ଜିଲ୍ଲାରେ ସ୍ୱତନ୍ତ୍ରତା ହାସଲ କରିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ କବାଟବନ୍ଧ ଏବଂ ଜେନାପୁର ଅଞ୍ଚଳରେ ଅନେକ ନିଷ୍ପେଷିତ ମଣିଷ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଆହୁରି ଅନେକ କାର୍ଯ୍ୟ ମିଶନରେ ପରିଣତ କରି ଚେଷ୍ଟା ଜାରି ରଖିଛନ୍ତି। ଡ଼ାକ୍ତର କରଙ୍କ ଉଦ୍ୟମରେ ଅସହାୟ ଅବସ୍ଥାରେ ରହିଥିବା କିଛି ପରିବାର ତଥା ମିଶନ ଚୁନି ମାଉସୀ, ମିଶନ ଆଦିତ୍ୟ, ମିଶନ କାଳନ୍ଦୀ, ମିଶନ ବିନୋଦ ସହିତ ଶିକ୍ଷା ସଚେତନତା, ବୃକ୍ଷରୋପଣ, ରକ୍ତଦାନ ଶିବିରରେ ନିଜକୁ ସାମିଲ କରିବା ସହିତ ବରିଷ୍ଠ ନାଗରିକଙ୍କୁ ଘରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଆଦିରେ ସେ ଘରେ ଘରେ ପରିଚିତ ହୋଇଛନ୍ତି। ରବିବାର ଆଦିବାସୀ ଗାଁ ବୁରୁସାହିରେ ନିଜ ଜନ୍ମଦିନ ପାଳନ କରିବା ସହିତ ଶିକ୍ଷା ସଚେତନତା, ଅପପୁଷ୍ଟି ଏବଂ ଏହାର ନିରାକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରି ଆଦିବାସୀମାନଙ୍କୁ ସଚେତନ କରିଥିଲେ। ଛୋଟ ଛୋଟ ପିଲାଙ୍କ ପାଇଁ ପାଠ୍ୟ ପୁସ୍ତକ ଏବଂ ଅନ୍ୟାନ୍ୟ ଉପକରଣ ସହିତ ସମସ୍ତ ପରିବାରକୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଅପପୁଷ୍ଟିକୁ ଦୂରେଇବା ଉଦ୍ଦେଶ୍ୟରେ ସବୁଜ ପନିପରିବାରେ ତିଆରି ଖାଦ୍ୟ ଦିଆଯାଇଥିଲା। ଏହି ଅବସରରେ ଡ଼ାକ୍ତର ଶ୍ରୀ କରଙ୍କର ଅନେକ ଶୁଭେଚ୍ଛୁ ଏବଂ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଡ଼ାକ୍ତର ଶ୍ରୀ କର ଅନ୍ୟମାନଙ୍କୁ ମଧ୍ୟ ଉକ୍ତ ଗାଁରେ କୌଣସି ସ୍ୱତନ୍ତ୍ର ଦିନକୁ ପାଳନ କରିବା ପାଇଁ ଆହ୍ୱାନ କରି ଦିନକୁ ସ୍ମରଣୀୟ କରିବା ସହିତ ଆଦିବାସୀଙ୍କ ମୁହଁରେ ହସ ଫୁଟାଇବାକୁ ନିବେଦନ କରିଛନ୍ତି। ଅନେକ ଶୁଭେଚ୍ଛୁ ଏବଂ ନିକଟତର ବନ୍ଧୁ, ସାମାଜିକ ସଂଗଠନ, ସମାଜସେବୀ, ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ଅବସରରେ ସାମିଲ ହୋଇଥିଲେ। ଯାଜପୁର ଧର୍ମଶାଳାରୁ ଅସିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।